ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ସୁନ୍ଦର ଏକ ପ୍ରଭାତ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସି ଆପଣଙ୍କ ଜୀବନରେ ନୈରାଶ୍ୟତାକୁ ଦୂର କରିବା ପାଇଁ, ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ, ଆପଣଙ୍କ କଷ୍ଟକୁ ଦୂର କରିବା ପାଇଁ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ପ୍ରଭୁ ଚାହୁଁଛନ୍ତି। ସଦା ପ୍ରଭୁ ସଦା ସର୍ବଦା ତାଙ୍କର ବାକ୍ୟ ଦ୍ୱାରା ମନୁଷ୍ୟକୁ କଥା ହୁଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି ଅନେକ ନିରାଶରେ ଅଛନ୍ତି କି ମୋର କିଏ ନାହାନ୍ତି ବୋଲି। ଆପଣ ଭାବୁଛନ୍ତି କି ମୋ ଜୀବନରେ କିଏ ସାହାଯ୍ୟ କରିବା ଲୋକ ନାହିଁ, ମୋ ସହିତ ରହିବା ପାଇଁ ବୋଲି କିଏ ନାହିଁ, ମୁଁ ଜଣେ ଜଣେ ଏ ପ୍ରକାର ଭାବୁଛନ୍ତି କି? ସେଥିପାଇଁ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ଜଗତକୁ ଆସନ୍ତି। କାରଣ କଣ? ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ସହିତ ରହିବା ପାଇଁ। ଆଜି ଆମେ ପଢିବା ସେ ବାକ୍ୟ, ସେ ପ୍ରତିଜ୍ଞା ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। ଯିଶାଇୟ ପୁସ୍ତକ 7ର 14 ପଦ, ଯିଶାଇୟ ପୁସ୍ତକ 7 ଅଧ୍ୟାୟର 14 ପଦ। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ହାଲେଲୁୟା। ଆମମାନଙ୍କ ସହିତ ପରମେଶ୍ୱର, ଆମମାନଙ୍କ ସହିତ ପରମେଶ୍ୱର। ସେଇ ପରମେଶ୍ୱର ଅନ୍ୟ ଜାଗାରେ ରହିବା ପରମେଶ୍ୱର ନୁହନ୍ତି, ଅଲଗା ଅଲଗା ଜାଗାରେ ରହିବା ପରମେଶ୍ୱର ନୁହନ୍ତି, ଅଲଗା ସ୍ଥାନ ଖୋଜି ଆମେ ତାଙ୍କୁ ଯିବାକୁ ପଡିବ ନାହିଁ। ସେଇ ପରମେଶ୍ୱର ଆମମାନଙ୍କ ସହିତ ରହିବା ପରମେଶ୍ୱର। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ, ପ୍ରତ୍ୟେକ ମନୁଷ୍ୟ ସହିତ ସେ ରହିଲେ, ପ୍ରତ୍ୟେକ ମନୁଷ୍ୟ ସହିତ ବାସ କଲେ, ପ୍ରତ୍ୟେକ ମନୁଷ୍ୟକୁ ସୁସ୍ଥ କଲେ, ପ୍ରତ୍ୟେକ ମନୁଷ୍ୟକୁ ଦେଖି ଦୟାରେ ବିଗଳିତ ହେଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣ କେବେ ନିରାଶ ହୁଅନ୍ତୁ ନାହିଁ, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ସହିତ ସେ ଯୀଶୁଖ୍ରୀଷ୍ଟ ଅଛନ୍ତି। ହାଲେଲୁୟା। ସେ ଯୀଶୁଖ୍ରୀଷ୍ଟ ଆପଣଙ୍କ ସହିତ ରହିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ତାଙ୍କର ନାମ ଦିଆଯିବ, ଆଉ ତାଙ୍କୁ କଣ ବୋଲି କରି ନାମ ଦିଆଯିବ? ଇମାନୁଏଲ। ଇମାନୁଏଲ ତାଙ୍କର ନାମ, କାରଣ ସେ ଆମମାନଙ୍କର ପରମେଶ୍ୱର, ଅନ୍ୟର ପରମେଶ୍ୱର ନୁହନ୍ତି। ଯେ ନିଜର ପାପକୁ ସ୍ୱୀକାର କରିବ, ଯେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବ, ଆଉ ସେମାନଙ୍କର ପରମେଶ୍ୱର ସେ ଅଟନ୍ତି, ଆଉ ସେମାନଙ୍କ ସୁସ୍ଥତାକାରୀ ପ୍ରଭୁ ସେ ଅଟନ୍ତି, ସେମାନଙ୍କର ସମସ୍ୟାରୁ ରକ୍ଷା କରିବା ପରମେଶ୍ୱର ଅଟନ୍ତି, ଆଉ ସେମାନଙ୍କ ସଙ୍ଗେ ସଙ୍ଗେ ରହିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖୁଛୁ ନୂତନ ନିୟମରେ, ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତମମାନଙ୍କ ସଙ୍ଗେ ସଙ୍ଗେ ଅଛି।" ହାଲେଲୁୟା। ସେ ଯୁଗାନ୍ତ ପର୍ଯ୍ୟନ୍ତ ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ବଞ୍ଚୁଛନ୍ତି ଆପଣ, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣ କେବେ ନିରାଶ ହୁଅନ୍ତୁ ନାହିଁ, କେବେ ଭାଙ୍ଗି ପଡନ୍ତୁ ନାହିଁ। କାରଣ କଣ? ସଦା ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେଥିପାଇଁ ଇମାନୁଏଲ, ଇମାନୁଏଲର ଅର୍ଥ ହଉଛି କଣ? ଆମମାନଙ୍କ ସହିତ ପରମେଶ୍ୱର। ଆଜି ଆପଣଙ୍କ ସହିତ, ମୋ ସହିତ ସେ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଆପଣଙ୍କ ସହିତ, ମୋ ସହିତ ଅଛନ୍ତି। ଆପଣଙ୍କର ଦୁଃଖକୁ ଦୂର କରିବା ପରମେଶ୍ୱର, ଆପଣଙ୍କର ରୋଗକୁ ସୁସ୍ଥ କରିବା ପରମେଶ୍ୱର, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପରମେଶ୍ୱର। ସେଥିପାଇଁ ଆପଣ ଯେତେବେଳେ ଆଜି ପ୍ରାର୍ଥନା ଆରମ୍ଭ କରୁଛନ୍ତି, ଏଇ ବାକ୍ୟ ନେଇ ପ୍ରାର୍ଥନା କରନ୍ତୁ, ଇମାନୁଏଲ ପରମେଶ୍ୱର, ତୁମେ ମୋ ସହିତ ରହିବା ପରମେଶ୍ୱର, ତୁମେ ମୋ ସହିତ ରହିବା ପରମେଶ୍ୱର ବୋଲି ଆମେ ଗୋଟେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, କାରଣ ସେ ଆଶ୍ଚର୍ଯ୍ୟ କାମ ଭୟ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ। ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ କୋଟି କୋଟି ଧନ୍ୟବାଦ କରୁଛୁ। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ଚମତ୍କାର କାମ କର, ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାମ କର ବାପା। ସେମାନଙ୍କ ସହିତ ତମେ ପରମେଶ୍ୱର। ସେମାନଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ରୋଗ ଆସୁ, ସମସ୍ୟା ଆସୁ, ବ୍ୟାଧି ଆସୁ, ସେମାନଙ୍କର ସହିତ ପରମେଶ୍ୱର ସୁସ୍ଥତାକାରୀ ତମେ ଅଟ ବାପା। ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ଏଇ ବାକ୍ୟ ଶୁଣି ଯେଉଁମାନେ ବିଶ୍ୱାସ କଲେ, ହଁ, ମୋ ସହିତ ପରମେଶ୍ୱର ବୋଲି, ସେମାନଙ୍କ ସହିତ ତମେ ହୋ, ତୁମେ ଗୌରବ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।